ନମସ୍କାର, ବୁଲେଟିନକୁ ସ୍ୱାଗତ। ମହାକାଳପଡ଼ାରେ ଅତନୁଙ୍କର ବଡ଼ ଝଟକା। ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟରେ ହାରିଛି ବିଜେଡି। ପଦ ହରାଇଛନ୍ତି ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ଏ ବଡ଼ ଅପଡେଟ୍ ଆସୁଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଯେଉଁ କ୍ଷେତ୍ରରୁ। ତେବେ ମହାକାଳପଡ଼ା ଅଞ୍ଚଳରେ ମହାକାଳପଡ଼ା ବ୍ଲକର ଯିଏ ଅଧ୍ୟକ୍ଷା ଥିଲେ କଳ୍ପନା ରାଉତ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ବିଜେଡି ହାତରୁ ଏବେ ମହାକାଳପଡ଼ା ବ୍ଲକ ମଧ୍ୟ ଚାଲିଯାଇଛି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଯିଏ ଥିଲେ କଳ୍ପନା ରାଉତ, ବର୍ତ୍ତମାନ ସେ ଅନାସ୍ଥା ଭୋଟରେ ପରାଜୟ ହୋଇଛି। ତାଙ୍କର ଅନାସ୍ଥା ସପକ୍ଷରେ 49 ଖଣ୍ଡ ଭୋଟ ପଡ଼ିଛି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟରେ ବିଜେପି ଜିତାପଟ ହାସଲ କରିଛି। ମହାକାଳପଡ଼ାରେ ଅତନୁ ସବ୍ୟସାଚୀଙ୍କୁ ଇଏ ବଡ଼ ଝଟକା ବୋଲି କୁହାଯାଉଛି। ମହାକାଳପଡ଼ା ରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ଲଗାତାର ଭାବରେ ନିଜ ଗଡ଼କୁ, ସଂଗଠନକୁ ମଜବୁତ କରି ଆସୁଥିଲେ, କିନ୍ତୁ ଏବେ ଗଡ଼ ଭୁଶୁଡ଼ିବା ଆରମ୍ଭ ହୋଇଯାଇଛି। ସେଠି ଦୁର୍ଗା ପ୍ରସନ୍ନ, ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ତାଙ୍କର ସଂଗଠନ ଧୀରେ ଧୀରେ ମଜବୁତ ହେଉଛି ଏବଂ ସମର୍ଥନ ତାଙ୍କ ସପକ୍ଷରେ ଅନେକାଂଶରେ ମିଳୁଛି। ମହାକାଳପଡ଼ା ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲା। ଅନାସ୍ଥା ପ୍ରସ୍ତାବ ଆସିଥିଲା ବ୍ଲକର ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ। ତାପରେ ଅନେକ ନାଟକୀୟ ମୋଡ଼ ଦେଖିବାକୁ ମିଳିଲା, ଉପରତଳ ହେଲା। କିଛି ଜାଗାରେ ତାରିଖ, ଅନାସ୍ଥା ଭୋଟର ତାରିଖକୁ ମଧ୍ୟ ଘୁଞ୍ଚାଇବାକୁ ପଡ଼ିଥିଲା ଉପଜିଲ୍ଲାପାଳଙ୍କୁ, ଯାହା ପୂର୍ବରୁ ମଧ୍ୟ ଖବର ଆସିଥିଲା। ପରବର୍ତ୍ତୀ ସମୟରେ ଏବେ ଆଉ ଏ ପ୍ରକ୍ରିୟା ଏତେ ଲମ୍ବା ଗଲା ନାହିଁ। ଶେଷରେ ଅନାସ୍ଥା ଭୋଟ ହେଲା ଏବଂ ଅନାସ୍ଥା ଭୋଟରେ ବିଜେଡିର ପରାଜୟ ହେଲା। ବିଜେଡିର ଅଧ୍ୟକ୍ଷା କଳ୍ପନା ରାଉତ ପରାସ୍ତ ହୋଇଛନ୍ତି। ଅନାସ୍ଥା ଭୋଟରେ ତାଙ୍କର ପରାଜୟ ହୋଇଛି ଏବଂ ଏଠି ବିଜେପିର ଗୋଟେ ବଡ଼ ଜିତାପଟ ବୋଲି କୁହାଯାଉଛି। ବିଧାୟକଙ୍କ ସମର୍ଥନ ଗୋଷ୍ଠୀ ମହାକାଳପଡ଼ା ବ୍ଲକରେ ଜିତାପଟ ହାସଲ କରିଛି। ଆପଣ ଏ ଚିତ୍ର ଦେଖୁଛନ୍ତି। ଅନାସ୍ଥା ଭୋଟ ପରେ ଯେଉଁମାନେ ଅନାସ୍ଥା ଭୋଟ ସପକ୍ଷରେ ରହିଥିଲେ, ଯେଉଁମାନେ ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଇଥିଲେ, ସେମାନେ ବାହାରକୁ ଆସିବା ପରେ ଖୁସି ଜାହିର କରିଛନ୍ତି ଏବଂ ଇଏ ତାଙ୍କର ବିଜୟ, ତାଙ୍କର ଜିତାପଟ ବୋଲି ମଧ୍ୟ କହୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଗୋଟେ ବଡ଼ ଝଟକା ମିଳିଛି ବୋଲି କୁହାଯାଉଛି। ତାଙ୍କର ଗଡ଼ ଭୁଷୁଡ଼ୁଛି। ମହାକାଳପଡ଼ାର ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟରେ ହାରିଯାଇଛନ୍ତି। ପଦ ହରାଇଛନ୍ତି ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ବିଜେଡି ହାତରୁ ଏବେ ମହାକାଳପଡ଼ା ବ୍ଲକ ଖସିଯାଇଛି। ମହାକାଳପଡ଼ା ଅଧ୍ୟକ୍ଷ ପଦ ଚାଲିଯାଇଛି। ଅନାସ୍ଥା ପ୍ରସ୍ତାବ ଆସିଥିଲା। ଅନେକ ସମିତି ସଭ୍ୟ, ସରପଞ୍ଚ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଏ ଅନାସ୍ଥା ଭୋଟ ପାଇଁ ଯେଉଁ ତାରିଖ ଧାର୍ଯ୍ୟ କରାଗଲା, ଏହାପରେ ଅନେକ ଆଳ ଦେଖାଇ ଆକୁ ଟାଳିବାକୁ ଚେଷ୍ଟା କରାଯାଉଥିଲା। ଅନେକ କାରଣ ଦର୍ଶାଇ ଅନାସ୍ଥା ଭୋଟକୁ ଟାଳିବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ ଏବଂ ଶେଷରେ ଆଜି ହିଁ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଭୋଟ ହେଇଥିଲା ଏବଂ ଏ ଭୋଟର ଫଳାଫଳ ଏବେ ଆସିଛି। ଅନାସ୍ଥା ଭୋଟରେ ବିଜେଡିର ଅଧ୍ୟକ୍ଷା, ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା କଳ୍ପନା ରାଉତଙ୍କର ପରାଜୟ ହୋଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଜିତାପଟ ହୋଇଛି ବୋଲି କୁହାଯାଉଛି। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ଏବେ ଯେଉଁଭଳି ଆଲୋଚନା ଚାଲିଥିଲା ଅନାସ୍ଥା ଭୋଟକୁ ନେଇ, ଅନେକ ଏପଟ ସେପଟ ପରେ ଏବେ ଫାଇନାଲ ରେଜଲ୍ଟ ଆସିଛି। ଅନାସ୍ଥା ଭୋଟ ହେଇଛି। ଅନେକ ରାଜନୈତିକ ହଟଚମଟ ପରେ ଏବେ ବ୍ଲକ ଅଧ୍ୟକ୍ଷା ଯିଏ ରହିଥିଲେ କଳ୍ପନା ରାଉତ, ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ, ଅନାସ୍ଥା ଭୋଟରେ ତାଙ୍କର ପରାଜୟ ହୋଇଛି ଏବଂ ବିଜେଡିରେ ଏଠି ଗଡ଼ ଭୁଷୁଡ଼ୁଥିବା କଥା କୁହାଯାଉଛି। ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକଙ୍କର ସଂଗଠନ ଭାଙ୍ଗୁଛି, ତାଙ୍କର ଇଏ ଗଡ଼ ଭୁଷୁଡ଼ିଛି। କାରଣ ମହାକାଳପଡ଼ା ବ୍ଲକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବ୍ଲକର ଯିଏ ଅଧ୍ୟକ୍ଷା ରହିଥିଲେ କଳ୍ପନା ରାଉତ, ତାଙ୍କ ବିରୋଧରେ କିଛି ଦିନ ପୂର୍ବରୁ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପ୍ରଶାସନକୁ ଏନେଇ ଲେଖି ଜଣାଇଥିଲେ। ପରବର୍ତ୍ତୀ ସମୟରେ ନିୟମ ଅନୁସାରେ ଅନାସ୍ଥା ପ୍ରସ୍ତାବ ଆସିଲା ଏବଂ ଅନାସ୍ଥା ଭୋଟିଂ ପାଇଁ ଯେଉଁ ସମୟ ଦିଆଗଲା, କିଛି ସମିତି ସଭ୍ୟ ଅସୁସ୍ଥତା କାରଣରୁ ଏ ତାରିଖ ଟାଳିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ସେ ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ କିଛି ସମୟ ପାଇଁ ଅନାସ୍ଥା ଭୋଟିଂର ସମୟକୁ ଘୁଞ୍ଚାଇ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଥିଲା, ସେହି ତାରିଖ ଅନୁସାରେ ହିଁ ଆଜି ଭୋଟ ହୋଇଛି ଏବଂ ଆଜିର ଯେଉଁ ଅନାସ୍ଥା ଭୋଟ ମହାକାଳପଡ଼ା ବ୍ଲକରେ ହୋଇଛି, ତାର ଫଳାଫଳ ମଧ୍ୟ ସାମ୍ନାକୁ ଆସିସାରିଛି। ବ୍ଲକ ଅଧ୍ୟକ୍ଷା ଯିଏ ରହିଥିଲେ ବିଜେଡିର କଳ୍ପନା ରାଉତ, ତାଙ୍କର ପରାଜୟ ହୋଇଛି ଅନାସ୍ଥା ଭୋଟରେ। ତାଙ୍କର ପରାଜୟ ପରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଥିବା ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଆଜି ଖୁସି ଜାହିର କରିଛନ୍ତି ଏବଂ ବିଜୟର ସଂକେତ ମଧ୍ୟ ଦେଇଛନ୍ତି। ମହାକାଳପଡ଼ା ବ୍ଲକରେ ବର୍ତ୍ତମାନ ବିଜେପି ଦଖଲକୁ ଚାଲିଯାଇଛି। କେନ୍ଦ୍ରାପଡ଼ା ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ଲକ ମହାକାଳପଡ଼ା ବ୍ଲକ ଏବେ ବିଜେପି ନିଜ ଦଖଲକୁ ନେଇଛି। ବିଜେଡିର ଅଧ୍ୟକ୍ଷ ଥିଲେ, ବିଜେଡିର ଅଧ୍ୟକ୍ଷଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା ତାହା ବର୍ତ୍ତମାନ ଭୋଟିଂରେ ତାଙ୍କର ପରାଜୟ ହୋଇଛି। ଅନାସ୍ଥା ଭୋଟରେ ଅଧ୍ୟକ୍ଷା କଳ୍ପନା ରାଉତଙ୍କର ପରାଜୟ ହେବା ପରେ ସେଠି ବିଜେପି ବାଜିମାତ କରିଛି। ବିଧାୟକଙ୍କର ସମର୍ଥକମାନେ ଖୁସି ଜାହିର ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରୁ ଏ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ଦୁର୍ଗା ପ୍ରସନ୍ନ ନାୟକ ବର୍ତ୍ତମାନର ଯିଏ ବିଧାୟକ ରହିଛନ୍ତି, ଦୁର୍ଗା ପ୍ରସନ୍ନ ନାୟକଙ୍କର ସମର୍ଥକମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯେଉଁମାନେ ସମିତି ସଭ୍ୟ ସରପଞ୍ଚ ରହିଥିଲେ। ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବରେ ଗୋଟେ ବଡ଼ ବିଜୟ ସେମାନଙ୍କୁ ମିଳିଛି ଏବଂ ବଡ଼ ଝଟକା ଅତନୁ ସବ୍ୟସାଚୀ ନାୟକଙ୍କୁ ଲାଗିଛି। ଲଗାତାର ଭାବରେ ମହାକାଳପଡ଼ା ବିଧାନସଭା କ୍ଷେତ୍ରକୁ ନିଜ ଦଖଲରେ ରଖିଥିବା ଅତନୁ ସବ୍ୟସାଚୀ ନାୟକଙ୍କର ସଂଗଠନ ଏବେ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ମହାକାଳପଡ଼ା ବ୍ଲକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୀତିରେ ଯେବେଠାରୁ ଅତନୁ ସବ୍ୟସାଚୀ ନାୟକ ଆସିଛନ୍ତି, ଲଗାତାର ଭାବରେ ସେ ଜିତାପଟ ହାସଲ କରୁଥିଲେ ମହାକାଳପଡ଼ାରେ, କିନ୍ତୁ ଏଥର ସାଧାରଣ ନିର୍ବାଚନରେ ତାଙ୍କର ପରାଜୟ ହୋଇଛି। ସେଠୁ ଜିତିଛନ୍ତି ଭାରତୀୟ ଜନତା ପାର୍ଟିର ଦୁର୍ଗା ପ୍ରସନ୍ନ ନାୟକ। ତାଙ୍କର ସମର୍ଥନ ଗୋଷ୍ଠୀ, ତାଙ୍କର ସମର୍ଥକ ଗୋଷ୍ଠୀ ବର୍ତ୍ତମାନ ମହାକାଳପଡ଼ା ବ୍ଲକ ମଧ୍ୟ ନିଜ ଦଖଲକୁ ନେଇଛନ୍ତି।
ଚେୟାରମ୍ୟାନ୍ ଯିଏ ଆମର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ତ ପୂର୍ବତନ ହିଁ କୁହାଯିବ, ଆଜି ତାଙ୍କୁ ହଟେଇ ଦିଆଯାଇଛି। ଯେ ଅଧ୍ୟକ୍ଷ ଥିଲେ କଳ୍ପନା ରାଉତ, ତାଙ୍କୁ ହଟେଇ ଦିଆଯାଇଛି। ବର୍ତ୍ତମାନ ନୂଆ ଯେଉଁ ଆଗାମୀ ଆମର ଦଳ ଯାହା ଡିସିସନ୍ ନେବ, ଯେହେତୁ ଆମେ ଗୋଟେ ଦଳରୁ ଗତି କରୁଛୁ, ବିଜେପି ଦଳରୁ, ତ ଦଳ ଯାହା ଡିସିସନ୍ ନେବ, ଯାହାକୁ କହିବ ଆମେ ତାଙ୍କ ସପକ୍ଷରେ ଯିବୁ। ତ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ କି ଯିଏ ଆମ ଦଳର କ୍ୟାଣ୍ଡିଡେଟ୍ ହେବ। ତ ବର୍ତ୍ତମାନ ଦୀର୍ଘ 20-25 ବର୍ଷ ହେଲାଣି ଯେଉଁ ଭଳିଆ ଅନ୍ୟାୟ ଅନୀତି ଚାଲିଥିଲା, ସେଗୁଡ଼ା ନ ହେଇକିରି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର କାମ ହଉ, ସାଧାରଣ ଲୋକମାନଙ୍କର ହକ୍ ମିଳୁ।
ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯେଉଁ ନିର୍ବାଚନ ଅଧିକାରୀ ଥିଲେ ଶିବପ୍ରସାଦ ମଲ୍ଲିକ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ଆଜି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏକତ୍ରିତ ହୋଇ ଆଜି ମହାକାଳପଡ଼ା ପଞ୍ଚାୟତ ସମିତି କଳ୍ପନା ରାଉତଙ୍କ ଆଜି ତାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଥିଲା, ଆମେ ସମସ୍ତେ ଆଜି ଏକମତ ହୋଇକି ତାଙ୍କ ଆଜି 49 40 49 ଜଣ ସମସ୍ତେ ଏକମତ ହୋଇକି ତାଙ୍କ ସପକ୍ଷରେ, ଯେଉଁ ଅନାସ୍ଥା ସପକ୍ଷରେ ଆଜି ସମସ୍ତେ ଆଜି ମତଦାନ କରିକି ଆଜି ଆମେ ସମସ୍ତଙ୍କୁ ଆଜି ଏ ପରିବେଶ ବାତାବରଣ ଆମ ସମସ୍ତ ଶାନ୍ତି ଲାଗୁଛି।
ଏ ତ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିୟମ ଅନୁସାରେ ଗାଦିଚ୍ୟୁତ ଯଦି ଅଧ୍ୟକ୍ଷ ହେଉଛନ୍ତି, ପୁନର୍ବାର ପୁଣି ଅଧ୍ୟକ୍ଷ ନିର୍ବାଚନ ହେବ। ଏଇଟା ଆମର ମାନ୍ୟବର ନେତୃତ୍ୱ ବିଧାୟକ ତାଙ୍କର କକ୍ଷରେ ସମସ୍ତେ ବସି ଉପସ୍ଥିତ ରହି ମନୋନୀତ କରିବେ ଯାହାକୁ, ତାକୁ ଆମେ ସମସ୍ତେ ମାନିନେବେ।
ଆପଣ ତ ଦେଖିଛନ୍ତି, ଆପଣ ଦେଖିଛନ୍ତି ଏମଏଲଏ ଭୋଟରୁ ଦେଖିଛନ୍ତି, ଗତ ଭୋଟରେ ଏଠି ତ ବିଜେଡି ନିଶ୍ଚୟ ଭାଙ୍ଗିଛି। ଆପଣ ଓଡ଼ିଶାରେ ବି ଏଇଟା ଚର୍ଚ୍ଚାର ନିର୍ବାଚନ ମଣ୍ଡଳୀ ଥିଲା, ଆମ ଜିଲ୍ଲାରେ ବି ଗୋଟେ ଚର୍ଚ୍ଚା ଥିଲା, ଗୋଟେ ଠିକ୍ ଆମେ ଦେଇଥିଲୁ। ଏବଂ ଯାହା ତାଙ୍କର ଆଉ କିଛି ଥିଲା, ଚେୟାରମ୍ୟାନ୍ ଥିଲେ, ସେ ଚେୟାରମ୍ୟାନ୍ ବି ଆଜି ପଦ ହରାଇଲେ। ଆପଣମାନେ ଜାଣିଛନ୍ତି ତାପରେ କ'ଣ ହେବ।
ଅନାସ୍ଥା ଭୋଟରେ ବଡ଼ ବିଜୟ ହୋଇଛି ବିଜେପି ସମର୍ଥିତ ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କର, କିନ୍ତୁ ବିଜେଡିର ଗଡ଼ ଏଠି ଭୁଷୁଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ କୈଳାସ ସାହୁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ବିଜେଡିର ଗଡ଼ ଭୁଷୁଡ଼ୁଛି ମହାକାଳପଡ଼ାରେ ଏବଂ ଅନେକ ନାଟକୀୟ ମୋଡ଼ ଭିତରେ ବର୍ତ୍ତମାନ ଅନାସ୍ଥା ଭୋଟରେ ବିଜେଡିର ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କର ପରାଜୟ ହୋଇଛି। ଆଜି କେମିତି ଅନାସ୍ଥା ଭୋଟ ହୋଇଥିଲା ଏବଂ ଅନାସ୍ଥା ଭୋଟର ଫଳାଫଳ ଆସିବା ପରେ ସେଠି ବିଜେପି ଶିବିର କେତେ ଉତ୍ସାହିତ ଏବଂ ବିଜେଡି ଶିବିରରେ ଆକୁ ନେଇକି କ'ଣ ଚର୍ଚ୍ଚା ଚାଲିଛି?
ନିହାତି ଭାବରେ କହିବା, 2 ମାସ ଧରିକି ମହାକାଳପଡ଼ା ବ୍ଲକ ଯେଉଁ ଅଧ୍ୟକ୍ଷ ପଦ ନେଇକି ଅନାସ୍ଥା ପ୍ରସ୍ତାବ ନେଇକି ଚର୍ଚ୍ଚା ଜୋରଦାର ଚାଲିଥିଲା। ଯଦି କହିବା, ତିନି ତିନି ଥର ମଧ୍ୟ ତାରିଖ ହୋଇଥିବା ବେଳେ ଅନାସ୍ଥା ପ୍ରସ୍ତାବ ଆଗତ ନେଇ ସ୍ୱତନ୍ତ୍ର ବୈଠକ ନେଇ ଆଗତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାରଣ ଯୋଗୁଁ କହିବା ତାରିଖ ଘୁଞ୍ଚା ଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହାଇକୋର୍ଟ କ୍ଷେତ୍ରରୁ ସ୍ୱତନ୍ତ୍ର ଆଗତ କରାଯାଇକି ପୁଣି ଥରେ ଅନାସ୍ଥା ଅଣାଯାଇପାରିବ ଏବଂ ଅନାସ୍ଥା ଭୋଟ କରାଯିବ ବୋଲି ଆସିବା ପରେ ଆଜି ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା ଏବଂ ଆଜି ଦିନ 11ଟା ବେଳେ ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଏ ନେଇକି ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରାଯାଇଥିଲା। ଏବଂ ଯଦି କହିବା, ମହାକାଳପଡ଼ା ବ୍ଲକର ଯେଉଁ ରହିଛି 31ଟି ପଞ୍ଚାୟତର ଯେଉଁ 62 ଜଣ ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ କରାଯିବା ପାଇଁ ନୋଟିସ୍ ହେଇଥିଲା। ତେବେ ଆଜି ଏହି ସ୍ୱତନ୍ତ୍ର ଅଧିବେଶନରେ ଅନାସ୍ଥା ସପକ୍ଷରେ ଯଦି କହିବା 49 ଜଣ ସରପଞ୍ଚ ସମିତି ସଭ୍ୟ ଉପସ୍ଥିତ ରହିଥିଲେ ଏବଂ 13 ଜଣ ଅନୁପସ୍ଥିତ ରହିଥିଲେ। ତେବେ 49 ଜଣ ଯେଉଁ ଉପସ୍ଥିତ ରହିଥିଲେ ସମସ୍ତେ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ, ଯାହାଫଳରେ ଯିଏ ରହିଥିଲେ।
କଳ୍ପନା ରାଉତ ଯିଏ ରହିଥିଲେ, ବ୍ଲକ ଅଧ୍ୟକ୍ଷା ରହିଥିଲେ, ସିଏ ଅଧ୍ୟକ୍ଷ ପଦରୁ ହଟିଛନ୍ତି ଏବଂ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ଯଦି କହିବା, ନିହାତି ଭାବରେ କହିବା, ଗୋଟେ କହିବା ବିଜେଡ଼ିର ଯଦି କହିବା ଯେଉଁ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା 22ରେ, ସେତେବେଳେ ପାଖାପାଖି 27ଟି ପଞ୍ଚାୟତ ବିଜେଡି ନିଜ ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନେ କହିବା ବିଜୟୀ ଲାଭ କରିଥିଲେ ଏବଂ ବିଜେଡି ଅଧ୍ୟକ୍ଷ ପଦ ମଧ୍ୟ ହାତେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା ଏବଂ ଏହାପରେ ଯଦି କହିବା ଆଜିର ଘଟଣା ପରେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ସରପଞ୍ଚ
ରାଜ୍ୟରେ ସରକାର ପରିବର୍ତ୍ତନ ସହିତ କୈଳାସ, ମହାକାଳପଡ଼ା, କେନ୍ଦ୍ରାପଡ଼ାର ଏ ମହାକାଳପଡ଼ା ବ୍ଲକରେ ମଧ୍ୟ ପଟ ପରିବର୍ତ୍ତନ ହେଇଛି ଏବଂ ଯେଉଁଠି ଗଲା ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ବିଜେଡି ଏଠି ଗୋଟେ ବଡ଼ ବିଜୟ ହାସଲ କରିଥିଲା, ବ୍ଲକକୁ ମଧ୍ୟ ନିଜ ଦଖଲରେ ରଖିଥିଲା, ବ୍ଲକର ଅଧ୍ୟକ୍ଷା ବିଜେଡିରୁ ରହିଥିଲେ କଳ୍ପନା ରାଉତ। କିନ୍ତୁ ଏବେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଅନେକ ସମର୍ଥନ ବିଜେଡିରୁ ବାହାରି ଯାଇ ଏବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛନ୍ତି। ସେଠୁ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ରହିଛନ୍ତି, ତାଙ୍କ ସପକ୍ଷରେ ତାଙ୍କର ସହିତ ସମର୍ଥନ ଜାହିର କରିଛନ୍ତି ଏମାନେ ସରପଞ୍ଚ ଆଉ ସମିତି ସଭ୍ୟମାନେ। ଯାହାପରେ ବର୍ତ୍ତମାନ ଗୋଟେ ପଟ ପରିବର୍ତ୍ତନ ହୋଇଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକରେ ଏବଂ ଅନାସ୍ଥା ପ୍ରସ୍ତାବକୁ ନେଇକି, ଅନାସ୍ଥା ଭୋଟକୁ ନେଇକି ଗଲା କିଛି ଦିନ ଧରି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକରେ ଗୋଟେ ନାଟକ ଚାଲିଥିଲା। ନାଟକୀୟ ଢଙ୍ଗରେ ମୋଡ଼ ଦେଖିବାକୁ ମିଳିଥିଲା, ଗୋଟିଏ ପରେ ଗୋଟିଏ ଏଠି ରାଜନୈତିକ ମୋଡ଼ ହେଉଥିଲା। ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଲେ ଅନେକ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନେ, ସେତେବେଳେ ଅନାସ୍ଥା ଭୋଟ ପାଇଁ ତାରିଖ ଧାର୍ଯ୍ୟ କରାଗଲା। ପରବର୍ତ୍ତୀ ସମୟରେ କିଛି ସମିତି ସଭ୍ୟ ଓ ସରପଞ୍ଚ କହିଲେ କି ତାଙ୍କର ଅସୁସ୍ଥତା କାରଣରୁ ସେମାନେ ଉପସ୍ଥିତ ରହିପାରିବେ ନାହିଁ। ପୁଣି ଥରେ ତାରିଖ ଘୁଞ୍ଚାଗଲା। କିନ୍ତୁ ଯେତେବେଳେ ଆଜି ତାରିଖ ଦିଆଯାଇଥିଲା, ପୁଣି ବ୍ଲକ ଅଧ୍ୟକ୍ଷାଙ୍କ ତରଫରୁ ମଧ୍ୟ ଏଭଳି କିଛି ଅପିଲ କରାଯାଉଥିବା କଥା କୁହାଯାଉଥିଲା। ଏ ବାବଦରେ କୈଳାସଙ୍କ ଠାରୁ ମଧ୍ୟ କିଛି ସୂଚନା ନେବା। କୈଳାସ, ସିଧା ସିଧା ଅନାସ୍ଥା ପ୍ରସ୍ତାବ ଯେବେ ଆସିଲା ତାପରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଥିଲା କି ବିଜେଡିର ସଂଗଠନ ଏଠି ଭୁଷୁଡ଼ିବା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ସମିତି ସଭ୍ୟ ସରପଞ୍ଚ ମାନେ ରହିଛନ୍ତି ତାଙ୍କର ସମର୍ଥନ ବିଧାୟକଙ୍କ ସପକ୍ଷରେ ରହିଛି। ଏହାରି ଭିତରେ ଅନେକ ନାଟକୀୟ ମୋଡ଼ ଦେଖିବାକୁ ମିଳିଲା। କେତେବେଳେ ଯେଉଁ ସମିତି ସଭ୍ୟ ସରପଞ୍ଚମାନଙ୍କର ଅସୁସ୍ଥତା କାରଣ ପାଇଁ ତାରିଖ ଘୁଞ୍ଚାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ନିଜେ ଅଧ୍ୟକ୍ଷ ମଧ୍ୟ ଅସୁସ୍ଥତାର କାରଣ ଦେଖାଇ ତାରିଖ ଘୁଞ୍ଚାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାହା ଆଉ ଗ୍ରହଣ ହେଲା ନାହିଁ। ଏବେ ଅନାସ୍ଥା ଭୋଟରେ ପରାଜୟ ହେଲା। କୈଳାସ।
ନିହାତି ଭାବରେ କହିବା, କାରଣ ଯେତେବେଳେ ମାର୍ଚ୍ଚ 22ରେ ନେଇ ଅନାସ୍ଥା ପ୍ରକାଶ ଆଘାତ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 28 ତାରିଖରେ ଭୋଟ ହେବା ନେଇ ହୋଇଥିଲା, କିନ୍ତୁ ହଠାତ୍ ପୂର୍ବଦିନ ରାତିରେ ଯେଉଁ ଅନାସ୍ଥା ଯେଉଁମାନେ ଆଗତ କରିଥିଲେ, ଯେଉଁ ସଭ୍ୟ 44 ଜଣଙ୍କ ମଧ୍ୟରୁ 9 ଜଣ ଅସୁସ୍ଥ ଥିବା ଦର୍ଶାଇଥିଲେ ଏବଂ ସେତେବେଳେ ବନ୍ଦ ରହିଥିଲା। କହିବା ନିହାତି ଭାବରେ କହିବା, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଚର୍ଚ୍ଚା ଆଲୋଚନା ହେଉଥିଲା ରାଜନୈତିକୁ ନେଇ। କାରଣ ଯଦି କହିବା, ଏଠାରେ ବିଜେଡ଼ିର ଯିଏ ରହିଥିଲେ ଅତନୁ ସବ୍ୟସାଚୀ ନାୟକ, ଜଣେ ଟାଣୁଆ ନେତା ଏବଂ ବରିଷ୍ଠ ରାଜନେତା ଏବଂ ତାଙ୍କର ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଦଖଲ ରହିଛି ଏବଂ ଅନେକ ନିର୍ବାଚନ ପରିଚାଳନା ରଖିଥିଲା। ଯାହାଫଳରେ ସେତେବେଳେ ଯେତେବେଳେ ହଠାତ୍ 9 ଜଣ ଅସୁସ୍ଥ ହୋଇଥିଲେ ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଯେ ଅତନୁଙ୍କର ଯେଉଁ ଗୋଟି ଚାଳନା ସଫଳ ହୋଇଥିଲା, ଯାହାଫଳରେ ଯେଉଁମାନେ ଆଗତ କରିଥିଲେ ଅନାସ୍ଥା ପ୍ରସ୍ତାବ ସେ ଟାଳିବାରେ ସକ୍ଷମ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି କହିବା, ଅଧ୍ୟକ୍ଷ ହୁଅନ୍ତୁ ଏବଂ ଯେଉଁ ଅଧ୍ୟକ୍ଷଙ୍କ ସମର୍ଥନରେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଏ ନେଇ ହାଇକୋର୍ଟରେ ପିଟିସନ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଦ୍ୱିତୀୟ ଥର ପାଇଁ ସାନି ଅନାସ୍ଥା ପ୍ରସ୍ତାବ ଅଣାଯାଇ ଭୋଟ କରାଯାଇପାରିବ, ସେତେବେଳେ ଆଜି ଭୋଟ ଗ୍ରହଣ ହୋଇଥିଲା ଏବଂ ଅନାସ୍ଥା ଯେଉଁ ଅଧ୍ୟକ୍ଷ ରହିଥିଲେ ସେ ତାଙ୍କ ପଦବୀରେ ନିହାତି ଭାବରେ କହିବା ପଦ ହରାଇଛନ୍ତି। କିନ୍ତୁ ଯେତେବେଳେ କହିବା ଗୋଟେ ପଟେ ବିଜେଡି ଯୋଉଠି ସୁଦୃଢ଼ ରହିଥିଲା।
ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ମହାକାଳପଡ଼ା ରାଜନୀତି ସରଗରମ ହେଇଛି। ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟରେ ତାଙ୍କର ପରାଜୟ ହୋଇଛି। ଏଠି ବିଜେଡିର ସମର୍ଥନରେ ଯେଉଁମାନେ ରହିଥିଲେ ସେମାନଙ୍କର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ବିଜେପିର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମର୍ଥକମାନଙ୍କ ଗୋଷ୍ଠୀର ଇଏ ବଡ଼ ବିଜୟ ହୋଇଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ସାହୁ, ଆମର ପ୍ରତିନିଧି କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Russia ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଟ୍ରମ୍ପଙ୍କର ଚେତାବନୀ। ନିଆଁ ସହିତ ଖେଳୁଛନ୍ତି ପୁତିନ। ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଚାହୁଁଛନ୍ତି ଟ୍ରମ୍ପ, ରାଜି ହେଉନାହାନ୍ତି ପୁତିନ। ତୃତୀୟ ବିଶ୍ୱଯୁଦ୍ଧର ଭୟ ଦେଖାଇ ଟ୍ରମ୍ପ ଦେଲେ ଏହି ଚେତାବନୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Shruti.
ଏହାରି ଭିତରେ ବଡ଼ ଖବର ହେଉଛି କି ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି ଏବଂ ମୌସୁମୀ ପ୍ରବେଶ କରିବା କ୍ଷଣି ହିଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଥିବା ସୂଚନା ରହିଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ।